ଜଣେ ଗୁରୁଙ୍କ ଶିଷ୍ୟ ହେବାକୁ ଯଦି କେହି ଚାହୁଁଥିଲେ, ତେବେ ଗୁରୁ ତାଙ୍କୁ ପ୍ରଥମେ ଆଶ୍ରମର ପାଠାଗାରକୁ ପଠାଉଥିଲେ। ସେଠାରେ ଗଭୀର ଅଧ୍ୟୟନ କଲାପରେ ଯାଇ ସେମାନେ ଗୁରୁଙ୍କ ଶିଷ୍ୟତ୍ୱ ଲାଗି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାର ସମ୍ମୁଖୀନ ହେଉଥିଲେ। ଜଣେ ଯୁବକ ପାଠାଗାରରେ କିଛି ମାସ କାଟି ସବୁ ଶାସ୍ତ୍ର ଅଧ୍ୟୟନ କଲାପରେ ଯେତେବେଳେ ବାହାରିଲା, ଗୁରୁ ତାକୁ ପଚାରିଲେ, କ'ଣ ଜାଣିଲ? ଯୁବକ କହିଲା, ମହାଶୟ, ସବୁ କିଛି ଜାଣିଲି। ସବୁ ତତ୍ତ୍ୱ, ସବୁ ଦର୍ଶନ ଏବେ ମୋର ମୁଣ୍ଡରେ। ଆପଣ ପରୀକ୍ଷା କରିପାରନ୍ତି। ଗୁରୁ କହିଲେ, ବାପା, ତୁମକୁ ପରୀକ୍ଷା କରିବା ଲାଗି ମୋର ସାମର୍ଥ୍ୟ ନାହିଁ। ତୁମେ ଏବେ ତୁମ ବାଟ ଦେଖ। ଯୁବକଟି ଏଭଳି ପ୍ରତିକ୍ରିୟାରେ ବିସ୍ମିତ ହେଲା। ଗୁରୁ ତାକୁ କହିଲେ, ବାବୁ, ଯେଉଁ ଯୁବକ ପାଠାଗାରରେ ଅନେକ ଦିନ ବିତାଇ ସବୁ ଶାସ୍ତ୍ର ପାଠ କରି ବାହାରକୁ ଆସିଲା ପରେ ମୋର ଏହି ସମାନ ପ୍ରଶ୍ନର ଉତ୍ତରରେ କହନ୍ତି, ଆମ ଆଖି ଖୋଲିଗଲା, ଏ ଶାସ୍ତ୍ରର ଜ୍ଞାନ ଜଣାଇ ଦେଲା ସତରେ ଆମେ କେତେ କ୍ଷୁଦ୍ର, ତାହେଲେ ମୁଁ ବୁଝେ ଯେ ସେମାନଙ୍କୁ ଅଧିକ କିଛି ଶିଖାଇ ହେବ। କିନ୍ତୁ ତୁମ ଭଳି ଜ୍ଞାନରେ ଭରପୁର ହୋଇ ବାହାରିବା ଦେଖି ମୋ ମନରେ ଆଶଙ୍କା ଉପୁଜେ, ତୁମେ ଏତେ ଭରା ଯେ ତୁମ ଭିତରେ ଆଉ କିଛି ପଶିବ ନାହିଁ। ଏଥର ଯୁବକ ଅସହାୟ ଦିଶିଲା। ସେ ଗୁରୁଙ୍କୁ କହିଲା, ମୁଁ କେବଳ କ୍ଷୁଦ୍ର ନୁହେଁ, କେତେ ନିର୍ବୋଧ ତାହା ଏବେ ଜାଣୁଛି।